ବାଲିଗୁଡା ବିଧାୟକଙ୍କ ସାମ୍ବାଦିକ ସମ୍ମିଳନୀ ନୂଆଗାଁ ଡାକ ବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାଲିଗୁଡା ନିର୍ବାଚନୀର ନୂଆଗାଁ ବ୍ଲକର 7 ଗୋଟି ପଞ୍ଚାୟତକୁ ଦଶହରା ଭେଟି 657 କୋଟି 57 ଲକ୍ଷ 4 ହଜାର ରାଶି ଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ପାଇଁ ମଞ୍ଜୁରୀ କରିଛନ୍ତି। ଏହି ଗ୍ରାମ ପଞ୍ଚାୟତ ହେଉଛି ମହାସିଂ, ଆଡ଼ିମାହା, କଞ୍ଜାମେଣ୍ଡି, କୁଡୁତୁଲି, ସାଇନପଡ଼ା ଏବଂ ସାରଗଡ଼ର 7 ଗୋଟି ପଞ୍ଚାୟତ 87ଟି ଗ୍ରାମର ପ୍ରାୟ 50,000 ଲୋକ ଏହି ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଉପକୃତ ହେବେ। ଏହି ପ୍ରକଳ୍ପ କାର୍ଯ୍ୟ 24 ମାସ ମଧ୍ୟରେ ଶେଷ କରି ଲୋକଙ୍କୁ 24 ଘଣ୍ଟା ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଆମ କନ୍ଧମାଳ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଗଭୀର କୃତଜ୍ଞତା ଜ୍ଞାପନ କରିବା ସହିତ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ନୂଆଗାଁ ବ୍ଲକର ଜନସାଧାରଣଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ। ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ବିଧାୟକ ଶ୍ରୀ ଚକ୍ରମଣି କହଁର, ଜିଲ୍ଲା ବିଜେଡି ସଭାପତି ଶ୍ରୀ ସରୋଜ କର୍ଣ୍ଣ, ଜିଲ୍ଲା ସଭାନେତ୍ରୀ ପୁନମ କହଁର, ଜିଲ୍ଲା ବିଜେଡି ମିଡିଆ ସବନମ କହଁର, ଜିଲ୍ଲା ଛାତ୍ର ବିଜେଡି ସଭାପତି ସୁନୀଲ ସେଠୀ, ରାଜ୍ୟ ପରିଷଦ ସଦସ୍ୟ କୃଷ୍ଣମୋହନ ପାଣିଗ୍ରାହୀ, ବ୍ଲକ ଅଧ୍ୟକ୍ଷା ସୁଲୋଚନା ଦଳବେହେରା, ନୂଆଗାଁ ବ୍ଲକ ବିଜେଡି ସଭାପତି ବାସୁଦେବ ପଣ୍ଡା, ସଭାନେତ୍ରୀ ଅନିତା ମଲ୍ଲିକ, ସମ୍ପାଦକ ଭାଗ୍ୟବାନ ବେହେରା, ବ୍ଲକ ଉପାଧ୍ୟକ୍ଷ ରଘୁନାଥ ବିଶୋଇ, 7ଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଏବଂ ବ୍ଲକର ସମସ୍ତ ବିଜେଡି ସଭାପତି, ସମ୍ପାଦକ ଏବଂ ସମସ୍ତ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଦଶହରା ଭେଟି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ପଇସା ଦେଇଛନ୍ତି, ଯାହାକି ବିଶୁଦ୍ଧ ପାନୀୟ ଜଳ ବା ଡ୍ରିଙ୍କିଂ ୱାଟର ଉପରେ ଯେଉଁ ପଇସା ଦେଇଛନ୍ତି, ସେଥିପାଇଁ ଆଜି ଆମେ ଏଠାରେ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ଏବଂ ଆଜି ଏହି ସମ୍ମିଳନୀରେ ବିଶେଷ କରିକି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ, ମୋ ତରଫରୁ ଏବଂ କନ୍ଧମାଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଧୁବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ, ଯାହାକି ଆଜି ଯେଉଁ ଦଶହରା ଭେଟି ଦେଇଛନ୍ତି ଆମେ କେବେ ହେଲେ ଭୁଲି ପାରିବୁ ନାହିଁ। ଯେ ଆମ ପାଖରେ ବିଶ୍ୱାସ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ବାଲିଗୁଡ଼ା ଅଞ୍ଚଳ ମାନଙ୍କ ପ୍ରତି। ୟା ପୂର୍ବରୁ ବାଲିଗୁଡ଼ା ବ୍ଲକ ପାଇଁ ସ୍ପେଶାଲ ଟୋଟାଲ ବ୍ଲକ ପାଇଁ ଦେଇଥିଲେ। ଆଜି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ନୂଆଗାଁ ବ୍ଲକର 6 ଗୋଟି ଗ୍ରାମ ପଞ୍ଚାୟତ ପାଇଁ 87ଟି ଗ୍ରାମ ପାଇଁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ, ଯାହାକି ନିଶ୍ଚିତ ଭାବରେ ଯେଉଁ ମା ମାନେ ଜଳ ହିଁ ଜୀବନ, ଜଳ ବିନା ଆମେ ବଞ୍ଚିପାରିବା ନାହିଁ। ତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ଆଜି ଆମମାନଙ୍କୁ ଐତିହାସିକ ନିଷ୍ପତ୍ତି ନେଇକି ଯେଉଁ ସହଯୋଗ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ କରିକି ମୋ ତରଫରୁ ସାଧୁବାଦ ଜଣାଉଛି ଏବଂ ନମସ୍କାର କରୁଛି, କୋଟି କୋଟି ପ୍ରଣାମ ଜଣାଉଛି। ଯେହେତୁ ଏଇଭଳି ପଦକ୍ଷେପ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆହୁରି ଯେତେ ଗ୍ରାମ ପଞ୍ଚାୟତ ଅଛି ସେଠି ନିଶ୍ଚିତ ଫୁଲଫିଲ୍ କରିବେ ଏବଂ ଏଇଭଳି ଭାବରେ ମୁଁ ଆଶା ରଖିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆହୁରି ଆହୁରି ଅଧିକ ମାତ୍ରାରେ ଆଉ ଯେତେ ଗ୍ରାମ ସବୁ ଅଛି ପ୍ରତ୍ୟେକ ଗ୍ରାମ କେମିତି ପିଇବା ପାଣି ଯୋଗାଇ ଦେବେ, ସେଥିପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଏଥିରେ କେତେ ଖୁସି ଅଛନ୍ତି ଆପଣ?
ନିହାତି ଭାବରେ ଆମମାନେ କନ୍ଧମାଳବାସୀ ବହୁତ ଖୁସି ଅଛୁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କ ପ୍ରିୟ ନବୀନ ପଟ୍ଟନାୟକ ସେ ଦଶହରା ଭେଟି ସଦୃଶ ଆମମାନଙ୍କୁ ଏ କନ୍ଧମାଳ ଜିଲ୍ଲା ନିମନ୍ତେ ପାନୀୟ ଜଳ ଯୋଗାଣ ନିମନ୍ତେ ବିଶୁଦ୍ଧ ପାନୀୟ ଜଳ କିପରି 24 ଘଣ୍ଟା ପ୍ରତି ଘରେ ପହଞ୍ଚି ପାରିବ ସେଇ ବିଷୟ ନିଷ୍ପତ୍ତି ନେଇ ସେ ଆମମାନଙ୍କ ନିମନ୍ତେ 657 କୋଟି ଟଙ୍କାର ଏକ ଉତ୍ତମ ଭେଟି ଆମମାନଙ୍କୁ ଦେଇଅଛନ୍ତି। ସେଥିପାଇଁ ଆମମାନେ ସମସ୍ତେ ବହୁତ ଖୁସି, କାରଣ ମହିଳାମାନେ ସବୁବେଳେ ପାନୀୟ ଜଳ ପାଇଁ ବହୁତ ଚିନ୍ତିତରେ ରୁହନ୍ତି। ସବୁବେଳେ ସେମାନେ ପାଣି କୋଉଠୁ ଆଣିବୁ, କିପରି ଭାବରେ ଆମମାନଙ୍କର ସମସ୍ତ କାର୍ଯ୍ୟ କରିବୁ, ପରିବାର ସେ ଚିନ୍ତାରେ ରହୁଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ପ୍ରେମ କରନ୍ତି, ମହିଳାମାନଙ୍କୁ ସମ୍ମାନ ଦିଅନ୍ତି ଆଉ ମହିଳାମାନଙ୍କ ପାଇଁ ଏ ସୁନ୍ଦର ସୁଯୋଗ ଦେଇଛନ୍ତି, ସୁନ୍ଦର ଭେଟି ଦେଇଥିବାରୁ ମୁଁ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଦେବା ସଙ୍ଗେ ସଙ୍ଗେ ଆମମାନଙ୍କର ପାନୀୟ ଜଳ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ମଧ୍ୟ ହୃଦୟରୁ।
ଆଜି ଆମେ ନୂଆଗାଁ ବିଜୁ ଜନତା ଦଳ ତରଫରୁ ସାମ୍ବାଦିକ ସମ୍ମିଳନୀ ଏହି ପରିପ୍ରେକ୍ଷୀରେ ଡାକିଥିଲୁ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କନ୍ଧମାଳ ଜିଲ୍ଲା ପାଇଁ ଏକ ଐତିହାସିକ ପଦକ୍ଷେପ ବା ଦଶହରା ଭେଟି ପ୍ରଦାନ କରିଛନ୍ତି। କନ୍ଧମାଳ ଜିଲ୍ଲାର 6 ଗୋଟି ବ୍ଲକକୁ ନେଇ ବିଭିନ୍ନ ପଞ୍ଚାୟତରେ ମେଗା ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ 657 କୋଟି 57 ଲକ୍ଷ 4 ହଜାର ଟଙ୍କାର ଏକ ବିରାଟ ପ୍ରୋଜେକ୍ଟ ହେବ ଏବଂ ତାକୁ ବିଭିନ୍ନ 6ଟି ବ୍ଲକ ନୂଆଗାଁ ବ୍ଲକ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ, ଉଦୟଗିରି ନିର୍ବାଚନ ମଣ୍ଡଳୀର ଜି ଉଦୟଗିରି ବ୍ଲକ ଏବଂ ଫୁଲବାଣୀ ନିର୍ବାଚନ ମଣ୍ଡଳୀର ଆମର ଖଦିରପଡ଼ା, ଫିରିଙ୍ଗିଆ, ଫୁଲବାଣୀ, ଚକାପାତର ପ୍ରାୟ 49ଟି ପଞ୍ଚାୟତରେ 4 ଲକ୍ଷ ଲୋକ ଉପକୃତ ହେବେ ଏବଂ ଏହି ନୂଆଗାଁରେ 87ଟି ଗ୍ରାମରେ 7ଟି ପଞ୍ଚାୟତରେ 50,000 ଲୋକ ଏହି ନୂଆଗାଁ ବ୍ଲକରେ ବିଶୁଦ୍ଧ ପାନୀୟ ଜଳ ଘର ସମ୍ମୁଖରେ ପାଇବେ। ଘର ମୁହାଁ ହେଇଛି ବିଶୁଦ୍ଧ ପାନୀୟ ଜଳ ଏବଂ 24 ମାସ, 2 ବର୍ଷ ଭିତରେ କାର୍ଯ୍ୟକ୍ରମ ସମାପ୍ତ ହୋଇ ଲୋକମାନେ ପାନୀୟ ଜଳ ପାଇବେ। ତେଣୁ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବିଜୁ ଜନତା ଦଳ ନୂଆଗାଁ ବ୍ଲକ ତରଫରୁ ସମସ୍ତେ କୃତଜ୍ଞତା ଜଣାଇଛୁ। ଏବଂ ଏଠାରେ ଉପସ୍ଥିତ ଅଛନ୍ତି ଆମର ମହିଳା, ଛାତ୍ର ଏବଂ ବିଧାୟକ ଏବଂ ଚେୟାରମ୍ୟାନ ଏବଂ ବ୍ଲକ ସଭାପତି, ରାଜ୍ୟ ପରିଷଦର ମେମ୍ବର ସମସ୍ତେ ଉପସ୍ଥିତ ଥାଇ ଏବଂ ଯୋଉ ଯୋଉ ପଞ୍ଚାୟତର ଆମର ଯିବ ୱାଟର ସପ୍ଲାଇ, ବିଶୁଦ୍ଧ ପାନୀୟ ଜଳ, ସେଥିରେ ସରପଞ୍ଚ, ସମିତି ସଭ୍ୟମାନେ ମଧ୍ୟ ଆସିଛନ୍ତି, ତାଙ୍କୁ ମଧ୍ୟ ଜଣାଇଲୁ। ଏ ବାର୍ତ୍ତା ଆପଣମାନେ ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ଦେବେ ବୋଲି ମୁଁ ମୋର
ବ୍ଲକର ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଛି, ସେଥିରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେଉଁ ଆମକୁ ଦଶହରା ଭେଟି ଦେଇଛନ୍ତି ବିଶୁଦ୍ଧ ପାଣି ଯୋଜନା ଏବଂ ନୂଆଗାଁ ବ୍ଲକର 7ଟି ପଞ୍ଚାୟତ ତଥା 87ଟି ପଡ଼ା ଏବଂ 50,000 ଲୋକ ବେନିଫିଟ ପାଇବେ। ଏବଂ ମୁଁ ବେଶୀ ଖୁସି ଏବଂ ବହୁତ ଗୁଡ଼ିଏ ଖୁସି ହେଉଛି ନବୀନ ପଟ୍ଟନାୟକଙ୍କୁ ଯେଉଁ କାମ କରୁଛନ୍ତି ସବୁବେଳେ ତାଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏମିତି ଆମକୁ ସବୁବେଳେ ଦେଉଥାନ୍ତୁ ଏବଂ ଆଉ କେତେ ଅଛି ସବୁ ତାଙ୍କୁ।
ନୂଆଗାଁରୁ ରାଜେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।